ହେ ଫ୍ରେଣ୍ଡ, ଆଜି ବସୁମତୀ ପୂଜା। କବିତା କୁଆଡ଼େ ଗଲା? ବସୁମତୀ ପୂଜା, କବିତା ବୋଧେ ସେପଟେ ପୂଜା କରୁଥିବ। ସୋ ଆସ ଦେଖିବା ସେ କ'ଣ କ'ଣ ପୂଜା କରୁଛନ୍ତି। ଓକେ,
ସେଇ ସକାଶେ ସିଏ ଭାବୁଛି ଯେତେବେଳେ ମୁଁ ଯିବି ତମେ ସେ ପାଖରେ ଠିଆ ହବ ଆଉ ଏ ପାଖରେ ତମକୁ ଜଣେ ଲେଖା ଇଏ।
ଆଜି ଠାକୁର ବସନ୍ତୁ।
କାଲି ଯାଇଥିଲ?
ହଁ।
ମୁଁ କାଲି ଯାଇଥିଲ କାଲି?
ନା।
ଯା ପଳା ପଳା ପଳା।
କାଶ ବାହାରି ଯାଉଛି।
ଆବେ ନୂଆ ନୁଗା କଥା ଲେଖା ପିନ୍ଧିଲଣି।
ସେ ଯୋଉ ଦେଇଥିଲେ ବ୍ୟବହାର ଗୋଟେ ପିନ୍ଧି ଦେଇଥିଲେ ନୂଆ ଲୁଗା ରଜ।
ସେଇଆକୁ ପିନ୍ଧିଲାଣି ସାବିତ୍ରୀ ନୁଗା ନାଇଁ?
ଅଛି ସେଇଟା। ସେ ଯୋଉ ଦେଇଥିଲେ ପଞ୍ଚୁକଳ ବାଲା ସେ ବଡ଼ ନାଖୁଡ଼ି, ସେଇଆ ପିନ୍ଧିଥିଲି ରଜ ଦିନ।
ସାବିତ୍ରୀ ନୁଗା ଥରେ ପିନ୍ଧିଲାଣି। ପକା ହୁଳୁ ହୁଳୁ ପକା।
କାଶ ବାହାରି ଯାଉଛି।
ଏପଟକୁ ଆସୁନୁ, ବନ୍ଦାପଣା କରିବୁ ଧରିକିନା ହୁଳୁ ହୁଳୁ ପକେଇବୁ ଇଆଡ଼େ ମୁହଁ କରିକି। ବୋଲଟା ତତେ ହଉଛି ନା ଦେ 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 ତାକୁ।
କାଶ ବାହାରି ଯାଉଛି।
ନୂଆ ନୁଗା ପିନ୍ଧନ୍ତି।
ନବ। ସିଆଡ଼େ ପୂଜା ଚାଲିଛି ଆଉ ବୁବୁନ ବାବୁ ଆମର ଏଠିକର ଶୁଆ ଚାଲିଛି। ଟାଇମ୍ ଦେଖ କେତେ ହେଲାଣି, 8ଟା ଟାଇମ୍ ହେଲାଣି, ତଥାପି ବୁବୁ ବାବୁ ଆମର ଏଠି ଶୋଇଛନ୍ତି। ହେଇଗଲା ପୂଜା।
ହୁଁ, ସଇଲା। ସଇଟା ଦିଅ।
ଚିତା ତ ଟିକେ ପକେଇଲୁନି।
ଚାଉଳ ଚୁନା ଚିତା।
ଆଉ ସେଇଟା ପଡେଇନି। ସେଇ ଗ୍ରାଇଣ୍ଡର ଦିହରେ ଏତିକି ଖଣ୍ଡ ଚାଉଳ ପେଶି ଦେଇଥିଲେ ଚିତା ହେଇଥାନ୍ତା। ମୁଁ ଯେତେବେଳେ ପୂଜା କରେ ମୁଁ ଚିତା କରେ ଚାଉଳ ଶିଳକୁ।
ଆସ।
ହଁ।
ମୁଁ ଇଆଡ଼େ ଖୋଜୁଛି କୁଆଡ଼େ ଗଲେ ଆମ କବିତା ବାବୁ।
ଆଜି ବସୁମତୀ ଗାଧୁଆ
ଆମର କେତେ କାମ ଆମର ସରିଲାଣି, ଆଉ ମୋ ପୁଅ ଏକା ଯାକେ ଶୋଇଛି ରେ। ଆଉ
ସବୁ ପୂଜା ହୁଏ, ପନିର ଲୁଗା ଯାହା ଯାହା ସବୁ ସବୁ ପୂଜା ହବ। ଏଇଟା ହୁଏ ରଜ ଥାର୍ଡ ଦିନ ହୁଏ।
ଆଚ୍ଛା ଆଚ୍ଛା, ଆଜି ହେଲା।
ରଜ ଆଜି ବସୁମତୀ ସ୍ନାନ 4 ଦିନ ପରେ, ରଜ 3 ଦିନ, ଇଏ ବସୁମତୀ ଗାଧୁଆ 4 ଦିନ ପାଇଁ କଣ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଜି 4 ଦିନ, 3 ଦିନ, 4 ରଜ ଯେବେ ଆରମ୍ଭ ହବ ପୂଜା ହୁଏନି 3 ଦିନ ଯାକ ହୁଏନି, ପୂଜା ହଉନି।
ହୁଁ ହୁଁ ହଁ, ପୂଜା ତ ନାହିଁ।
ଆଜି ତାଙ୍କର ଗାଧୁଆ ପାଧୁଆ, ଚକି ଶିଳ, ଘର ଫର ପୋଛା ପୋଛି ସବୁ ହେଇକି ମାଆଙ୍କ ଆଜି ପୂଜା ହବ। ସବୁ ଠାକୁର ଦେବତାଙ୍କୁ ପୂଜା ହବ।
ସେ କ'ଣ ଖୋଜିଲାଣି, କୁଆଡ଼େ ଚାଲିଲାଣି ସେ? ହେରି କ'ଣ ତାର ଟୁଲ ଫୁଲ ଧରି। ଓ ଠାକୁରଙ୍କର ଲାଇଟ୍ ସେ ଲଗେଇବ। ଆରେ ମୋ ପୁଅର ଏତେ ଭକ୍ତି। ଲାଇଟ୍ କାଇଁ କୋଉଠି ଜଳୁଛି? ସେଇଟା ସିନା ଲଗେଇଲେ ଜଳିବ। ଏ ପ୍ଲଗ୍ଟା ଏଠି ଲଗେଇଲେ ସିନା ସେ ଠାକୁର ଜଳିବ। ମାମାକୁ ଡାକି ଆଣ, କହ ମାମା ଆସ, ସେଇଟା ଲାଇଟ୍ ଜଳେଇବ। ସେଇଟା ଫ୍ୟାନ୍ ବନ୍ଦ ହେଇଗଲା। ଥିଲା କ'ଣ?
ଏଇଟା ବ୍ରେସଲେଟଟା ବ୍ଲେଡ ବାଲା ହଜିଥିଲା, ସେଇଥିପାଇଁ କହୁଛି।
ହଁ, କୋଉଠୁ ପାଇଲୁ?
ଏଇଠି ଟଙ୍ଗା ହେଇଛି।
ଆଉ ଶୁଣ ଟିକେ, ଶୁଣ ପୁଅ, ମୋ ବାଇଆଟା ପରା, ଶୁଣ। ଆରେ ଏ ତ ବଢ଼ିଆ ଜାଣିଛି। ଆଉ ଟିକେ, ଆଉ ଟିକେ କଲ। ଆରେ ତମେ କୋଉଠି ଶିଖିଲ? ଏକଲା ଦେଖିଲ? ବଢ଼ିଆ କଥା ତାହେଲେ, ବଢ଼ିଆ କଥା। ମୋ ବାବା ନୁ ଏତେ ଶିଖି ଯାଇ। ଆ ତଳୁ ପଳ।
କିଏ ନନ୍ଦନକାନନ ବାହାରୁଛନ୍ତି?
ସାଇଲି, ମା, ବଡ଼ ନାନା ସବୁ ଯିବେ ମିଶିକି ନନ୍ଦନକାନନ।
ତମେ ଯିବ?
ନା, ମୁଁ ଯିବିନି, ମୋ କାମ ଟିକେ ଅଛି, ମୁଁ ଯିବିନି। ଆଉ ଖରା ବି ଟିକେ ହଉଛି, ଆଉ ଇଚ୍ଛା ହଉନି ଯିବାକୁ।
ଏ ବୁବୁ, ତମର ନନ୍ଦନକାନନ ଯିବାକୁ ଇଚ୍ଛା ହଉଛି?
ଯେତେ
ହଁ, ନନ୍ଦନକାନନ।
ଆଉ ଖରା କେମିତି ହଉଛି ପୁଅ? ଖରା କେତେ ଜୋର ହଉଛି କହିଲ ଦେଖିଆ। ନା ଯିବ?
ବାବା, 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 ନନ୍ଦନକାନନ।
ନା ଯିବ? ଯିବ କ'ଣ ତମେ? ଆରେ ତମେ ଯିବ?
ହୁଁ।
ଆଚ୍ଛା ହଉ, ଦେଖିବା, ସେ ଡାକନ୍ତୁ ଆଗେ। ତୋତେ ତ ଆଗେ ଡକରା ହେଇନି, ଡାକିଲେ ଦେଖିବା କ'ଣ ହଉଛି ହେଲା।
ବାବା, ବାବା, ମତେ ନନ୍ଦନକାନନ ବହୁତ ବଢିଆ ଲାଗେ।
ଚୁଡ଼ାଟାକୁ ପୁରା ଭିଗେଇବାକୁ ପଡ଼ିବ ନା ନାଇଁ ପୁଅ? ଚୁଡ଼ାଟାକୁ ପୁରା କ'ଣ
ଆଉ ହେଇଯିବ ଟିକେ।
ଯିବାକୁ ପଡିବ।
ଭିଗେଇବାକୁ ପଡ଼ିବ ଆଗେ।
ଏ।
ରସୁଣ ଖାଇବ? ଇଏ କୋଉ ରେସିପି ମାକୁ ଦାଦା? ଇଏ କୋଉ ରେସିପି?
ନୂଆ ରେସିପି ହେଇଛି ଚୁଡ଼ାରେ। ଆଁ ଖାଇ ପିଇକି କୁଆଡ଼େ ଯିବ?
ଚୁଡ଼ା, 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 ଚୁଡ଼ା।
ଖାଇ ପିଇ ଦେଇକି କୁଆଡ଼େ ଯିବ?
ଆମେ